ସର୍ବ ଗୋପୀ ମାନେ ଫୁଲ ଫୁଟୁଛି ରେ ମାଧୁରୀ ବୃନ୍ଦାବନେ, ଫୁଲ ଫୁଟୁଛି ରେ ମାଧୁରୀ ବୃନ୍ଦାବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି।
ହରି ଓମ୍। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରम्, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं, କାକୁସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं, ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳଶାନ୍ତମୂର୍ତ୍ତି, ବନ୍ଦେ ଶ୍ରୀଲୋକାଭିରାମं ରଘୁକୁଳତିଲକं ରାଘବ ରାବଣାରି। ॐ मनोजवं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं, ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ॐ ଶ୍ରୀ ଶ୍ରୀ ପରମ ବ୍ରହ୍ମଙ୍କ ଚରଣ କମଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସମ୍ମାନନୀୟ ଏ ବାହ୍ମନଟିକିରା ସତ୍ସଙ୍ଗର ସଭାପତି ମହୋଦୟ, ସଭା ସଞ୍ଚାଳକ ମହୋଦୟ ତଥା ଏଇ ସତ୍ସଙ୍ଗର କର୍ମକର୍ତ୍ତାଗଣ, ଉପସ୍ଥିତ ଥିବା ହରିଭକ୍ତଗଣ ଏବଂ ମା, ମାଉସୀ, ଗାୟକ ବାୟକ ସମସ୍ତଙ୍କ ଚରଣ କମଳରେ ମୁଁ ପ୍ରଣାମ ଜଣାଉଛି ଏବଂ କିଛି ହରିକଥା କହିବା ପାଇଁ ପ୍ରୟାସ କରୁଛି। ଥରେ ନୁହେଁ, ଦୁଇଥର ନୁହେଁ, ମୁଁ ଗୀତା ଭାଗବତ ମୋର ପ୍ରବେଶ ନଥିଲେ ମଧ୍ୟ ମୋ ଭଳିଆ ଗୋଟେ ଭିକାରୀକୁ ଥର ଥର କରି ବାରମ୍ବାର ଡାକିଥିବାରୁ, ଡାକି ଆସୁଥିବାରୁ ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ସ୍ନେହକୁ ମୁଁ ଆଉ ଥରେ କୃତାଞ୍ଜଳି ରୂପରେ ନମସ୍କାର କରି ଆପଣମାନଙ୍କୁ ମୁଁ ମୋ ହୃଦୟ ଗଭୀର ଭକ୍ତି ଅର୍ପଣ କରୁଛି। ଦେଖନ୍ତୁ, ଆମେ ହେଉଛୁ ମଣିଷ ବୋଲି ଗର୍ବ କରୁଛୁ ନା? ଗର୍ବ କରୁଛୁ କାହିଁକି? ଭଗବାନ ଭାଗବତରେ ପଦଟିଏ କେଉଁଠି କହିଦେଇଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ପଦଟା ଆମକୁ ଏବେ ଉପରକୁ ଉଠେଇ ଦେଇଛି ଯେ ଆମେ ସମସ୍ତେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ବୋଲି ଗର୍ବ କରୁଛୁ ସିନା, କିନ୍ତୁ ମୁଁ ଭାବୁଛି ମଣିଷମାନଙ୍କର ଭଳିଆ ନିରୀହ ନିରୀହ ପ୍ରାଣୀ ଆଉ ସଂସାରରେ କେହି ନାହିଁ। ସେ ଛେଳି ଠାରୁ ମଧ୍ୟ ଆହୁରି ନିରୀହ ବୋଲି ମୁଁ ଭାବୁଛି। ଆପଣମାନେ ମୋ କଥାକୁ ପସନ୍ଦ କରିବେ କି ନା କହିପାରିବି ନାହିଁ, କିନ୍ତୁ କାହିଁକି ମୁଁ ଭାବୁଛି ସେଇ କଥାଟା କହିବି। ତାରି ପୂର୍ବରୁ ଆମେ ଭାଗବତ ତ ନିଶ୍ଚୟ ଆମେ ଭାଗବତ ଯେହେତୁ ଗାଉଛୁ, ଭାଗବତରୁ ଟିକେ ଗାଇବା ଏଇ ସାଧୁମାନଙ୍କ ବିଷୟରେ। ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟେ ସାଧୁ ସଙ୍ଗତରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଦୈତ୍ୟ ଦାନବ ଖଗ ମୃଗ ସତ୍ସଙ୍ଗେ ଲଭେ ମୋକ୍ଷ ଯୋଗ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ବ୍ରଜପତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରଏ ଚନ୍ଦନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁଧୀ ଜନଙ୍କୁ ହରଦଳି, ମୋର ହରଦଳି, ହରି ବୋଳରେ ହୋଳ ହୋଳେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଦେଖନ୍ତୁ ଆଜ୍ଞା ମାନେ, ଏଇଟା ଯୋଉ ଭଗବତ ଆମକୁ କହନ୍ତି, ଭଗବାନ କୃଷ୍ଣ ଭଗବାନ ଆମକୁ କହୁଛନ୍ତି କ'ଣ, ସାଧୁମାନଙ୍କର ସଙ୍ଗ ନହେଲେ ମୋତେ ପାଇପାରିବେ ନାହିଁ। ସାଧୁମାନଙ୍କ ସଙ୍ଗ କରିବା କାହିଁକି? ସାଧୁମାନେ ହେଉଛନ୍ତି ଗୋଟେ ସେତୁ, ଭଗବାନଙ୍କ ପାଖକୁ ଭକ୍ତକୁ ପହଞ୍ଚେଇ ଦେବା ପାଇଁ ସାଧୁମାନେ ହେଲେ ଗୋଟେ ସେତୁ। ସାଧୁମାନଙ୍କ ସଙ୍ଗରେ ଯଦି ଆମର ସମାଗମ ହେବ, ତାଙ୍କର ଦର୍ଶନ ଯଦି ମିଳିବ, ସେଇ ଭଗବାନଙ୍କ ପାଖକୁ ପହଞ୍ଚେଇ ଦେବାର ସମସ୍ତ ରହସ୍ୟ ଆମକୁ ବତେଇ ଦେବେ, ଆମକୁ କହିଦେବେ। ସେଇ କଥାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଏଇଟା କଥା। ଏଇ କଥାକୁ କେହି ବି ଆମେ କାଟି ପାରୁଛୁ କି? ଠିକ୍ ବୋଲି ଗ୍ରହଣ କରିଛୁ ବୋଧହୁଏ, ନାଇଁ କି? ଠିକ୍ ବୋଲି ଗ୍ରହଣ କରିଛୁ। ଯଦି ନ ଗ୍ରହଣ କରିଛୁ, ତାହେଲେ ଯୁଗ ଯୁଗରୁ ଆମର ଜାଣିଲା ବେଳରୁ, ମୁଁ ତ ଛୋଟ ବେଳରୁ ଏଇ ପଦ ସବୁ ଗାଉଛୁ, ଭାଗବତରେ ଗାଉଛୁ। ତାହେଲେ ସାଧୁମାନଙ୍କର ସଙ୍ଗ ହେଲେ ଆମେ ଭଗବାନଙ୍କୁ ପାଇପାରିବା, ଜୀବନ ଆମର ସାର୍ଥକ ହୋଇଯିବ। ତାହେଲେ ଏଇଟା ଆମେ ଜାଣିଛୁ, ଅଥଚ ସେ ସାଧୁକୁ ଆମେ ଖୋଜିବାର ଅଛି। ସାଧୁ କିଏ ସେ? ଯେଉଁମାନେ ଗୀତା, ଭାଗବତ, ରାମାୟଣ, ବେଦ, ଯେଉଁଟାକି ଭଗବାନଙ୍କର ସୃଷ୍ଟ ବୋଲି ଆମେ ଭାଗବତକୁ ଏତେ ମାନ୍ୟତା ଦେଉଛୁ, ସେଇ ଭିତରର ରହସ୍ୟକୁ ନିଜ ହୃଦୟରେ ପ୍ରଥମେ ସେ ପରୀକ୍ଷା କରିବେ, ନିଜ ହୃଦୟରେ ପ୍ରଥମେ ସେ ପରଖି ନେବେ। ସେଇ ଗୀତାଟାକୁ ଗୀତାରେ ଲେଖା ହୋଇଛି, ସେ ଗୀତାଟାକୁ ଆମେ ଗାଇଲୁ ବୋଲି ଏଇ ଫୋନ୍ଟା କହିଲା, କିନ୍ତୁ ଫୋନ୍ଟା ଗୋଟେ ସନ୍ନ୍ୟାସୀ ନୁହେଁ କି ସାଧୁ ନୁହେଁ, କିନ୍ତୁ ଏଇ ଭାଗବତ ପୋଥି ମଧ୍ୟ ସାଧୁ ନୁହେଁ। ସେଇ ବିଚାର, ସେ ସାଧୁମାନଙ୍କର ବିଚାର ଅଛି ବହିରେ। ସାଧୁମାନେ ଯାହା ଠିକ୍ ବୋଲି କହିଛନ୍ତି ତାହା ସେ ବିଚାରଟା ଭାଗବତରେ ଅଛି। ଏବଂ ସେଟାକୁ ଦେଖିକିରି ଗାଇକିରି ମୁଖସ୍ଥ କରି ଜଣେ କହିଲା ମାନେ ଫୋନ୍ ତାକୁ କହିଲା, କାନର ଶୁଣିବାର ଶକ୍ତି ଅଛି, ଶୁଣିଲା। କିନ୍ତୁ ସେଇ ବିଚାରଧାରାକୁ ଆମର ମୁଣ୍ଡରେ ମନୋନୟନ କରି ତାକୁ ମନ୍ଥନ କରି ଆମ ହୃଦୟରେ ଯଦି ତାହାକୁ ପଶେଇ ପାରିଲା, ସେ ନିୟମକୁ ଯଦି ମାନି ପାରିଲା, ତାହେଲେ ଯାଇ ଆମେ ଭଗବାନଙ୍କୁ ପାଇପାରିବା। ଏବଂ କାନରେ ଶୁଣି ଆଉ କାନରୁ ଉଡ଼େଇ ଦେଲେ ତ ହେବ ନାହିଁ, ତାର ଅର୍ଥକୁ ଆମକୁ ଯିବାକୁ ହେବ। ଯାହା ଲେଖା ହେଇଛି, ଯାହା ବିଚାର ହେଇଛି, ନିଶ୍ଚୟ ଠିକ୍। ନହେଲେ ହଜାର ହଜାର ଜାଗାରେ ଲକ୍ଷ ଲକ୍ଷ ଲୋକମାନେ ପଢ଼ୁଛନ୍ତି, ଏଇଟା ଭୁଲ ଲେଖା ହେଇଥିଲେ କାଟି ଦିଅନ୍ତିନି, ନିଶ୍ଚୟ ଠିକ୍। ତାହେଲେ ଆମେ କାହିଁକି ସେ ଭଗବାନଙ୍କୁ ପାଉନାହୁଁ? ଆମେ କାହିଁକି ନିରୀହ ହେବା? ଆମେ ତ ଗାଈ ଜାଣୁଛୁ, ଗାଈ ବଳଦ ଗାଈ ଜାଣନ୍ତି ନାହିଁ, ଛେଳି ମେଣ୍ଢାଇ ବହିପତ୍ର ପଢ଼ିପାରିବେ ନାହିଁ, ତାଙ୍କ ପାଇଁ ପୋଥି ଇତ୍ୟାଦି କିଛି ନାହିଁ। ଛେଳିକୁ ଦେଖୁ କେତେ ସେ ନିରୀହ, ଛେଳି କେତେ ନିରୀହ ଦେଖୁ। ଆପଣମାନେ ଯଦି 10-15 ପଟ ଛେଳି ରଖିଛନ୍ତି, ଏଇଠି ତାଙ୍କର ବନ୍ଧନ ବେକରୁ ଖୋଲି ଦିଅନ୍ତୁ, ଏଇଠି ସେ ବୁଲାବୁଲି କରୁଥିବେ, ଏଇଠି ଲଟା ଲୁଟି ବା ପତ୍ର କ'ଣ କ'ଣ ଖାଆନ୍ତି ଦେଇ ଦେଇଥିବେ। ଆଉ ଗୋଟେ ଛେଳିକୁ ଆଣିବେ, ସେଇଠି କାଟିବେ, ସମସ୍ତ ଛେଳି ଦେଖୁଥିବେ, ଦେଖୁଥିବେ, ତା ମୁଣ୍ଡ ଗଣ୍ଡି ଅଲଗା କରିଦେବା, ତାକୁ ଖଣ୍ଡ ଖଣ୍ଡ କରି ଆମେ ମାଂସ ଖାଇବା। ଅନ୍ୟ ଛେଳିମାନେ ଦେଖୁଥିବେ, ଏ ତାକୁ ମାରିଲେଣି, ଆମକୁ ମାରିବେ, ମଣିଷ ଦୁଷ୍ଟ, ଆମେ ପଳେଇ ଯିବା, ଭାବନ୍ତି ନାହିଁ। ପୁଣି ଯାଉକି ଯାଇକି ଯାଉ ଗୋଟେ ଛେଳିକୁ ଧରିବା, ତାକୁ ସହଜରେ ଧରି ପକାଇବା, ସେ ବେଶୀ ଦୂର ପଳେଇ ପାରିବ ନାହିଁ। ରାତିରେ ବା କୌଣସି ଜାଗାରେ ମଣିଷକୁ ଠକି ଦେଇକି କୁଆଡ଼େ ପଳେଇଗଲେ ବି ଚଳନ୍ତା, କିନ୍ତୁ ନିରୀହ ସିଏ ଜାଣିପାରେନି, ଏଇଟା ମାରୁଛି ବୋଲି ଦେଖିଲେ ମଧ୍ୟ ମୋତେ ବି ମାରିବ ବୋଲି ସେ ଭାବି ପାରେନି। ଗୋଟେ ସାନ ଛୁଆ ଅଛି, 4-5 ବର୍ଷ ହେଇଗଲେ ସେ ଡରିବ, ପଳେଇବ। ଯଦି 2 ମାସର ଛୁଆ 4-5ଟା ଏଇଠି ଥିବେ କି 1 ବର୍ଷିଆ ଛୁଆ ଥିବେ, ଟିକେ ଟିକେ ବସି ପାରୁଥିବେ କିମ୍ବା ଟିକେ ଟିକେ ଚାଲି ପାରୁଥିବେ, ଜଣକୁ ମାରିଦେଲେ ମଧ୍ୟ ସେ ଆର ଛୁଆ ମୋତେ ବି ମାରିବ ବୋଲି ଭାବି ପାରିବ ନାହିଁ। ସେ ଘାତକ ଆସିଲେ ତାକୁ ଧରି ପକାଇଲେ ସେ ଖୁସିରେ ତାକୁ କୁଣ୍ଢେଇକି ଧରିବ, ହସେଇଲେ ହସିବ, ମାରିବାକୁ ଏମିତି ଉଞ୍ଚେଇଲେ ମଧ୍ୟ ସେ ଡରିବ ନାହିଁ, କାରଣ ନିରୀହ ସେ। ମୃତ୍ୟୁ କ'ଣ ସେ ଜାଣିନାହିଁ, ମୁଣ୍ଡଟା ଉଠେଇ ଦେଲେ କ'ଣ ହବ ସେ ଜାଣିନାହିଁ। ଛେଳି ମଧ୍ୟ ସେମିତି ନିରୀହ, କିନ୍ତୁ ବାଘ ନିରୀହ ନୁହେଁ। ଏ ଶଳା ମଣିଷ ବଡ଼ ଦୁଷ୍ଟରେ ବୁଆ, କ'ଣ ଗୋଟେ ରଖିଛି ଏମିତି ଉଳେଇଥିସି, ସେ ଭିତରେ କ'ଣ ଗୋଟେ ଲଗେଇକିରି ଏମିତି କରିଦେଲେ, ଢୋ କରିଦେଲେ ସେଟା ଆମେ ଯେତେ ଦୂରେ ଥିଲେ ମଧ୍ୟ ବାଜି ଯାଉଛୁ, ମରିଯାଉଛୁ। ଏଇ ଶଳା ମଣିଷ ପାଖରେ ରହିବା କିଛି ନାହିଁ, ଘଞ୍ଚ ଜଙ୍ଗଲରେ ବାଘ ରହେ। ସେ ଜାଣିଛି ମଣିଷ ତାର ଶତ୍ରୁ, ମଣିଷ ତାର ଶତ୍ରୁ। ମଣିଷକୁ ଦେଖିଲେ ସେ ଗୋଡ଼େଇବ, ସେ କାମୁଡ଼ିବ ବା ଆକ୍ରମଣ କରିବ, କିନ୍ତୁ ଆକ୍ରମଣ କରିବାର ଶକ୍ତି ଯେଉଁଠି କାଳେ ହରେଇ ଦେବ, ସେଥିପାଇଁ ସେ ଘଞ୍ଚ ନିଘଞ୍ଚ ଜଙ୍ଗଲରେ ବାସ କରେ, ମଣିଷରୁ ଦୂରରେ ବାସ କରେ। ପତଳା ଜଙ୍ଗଲରେ ବାଘ ରହେ ନାହିଁ। ସେ ଜାଣିପାରିଛି ଯେ ମଣିଷ ତାର ଶତ୍ରୁ ଏବଂ ମଣିଷକୁ ସେ ବିଶ୍ୱାସ ବି କରେ ନାହିଁ। କୌଣସି କଳ ବଳ କୌଶଳ କରି ତାକୁ ଜନତା ଭିତରେ ଭରି ଦେଇ ସାର୍କିସ୍ ଦେଖେଇ ପଇସା ରୋଜଗାର କରେ ମଣିଷ। ତା ସତ୍ତ୍ୱେ ମଧ୍ୟ ଚାବୁକୁ ଡରି ସେ ସେଇ ଜନତା ଭିତରେ ରହି ସେଇ ଭୟରେ ସିନା ସେ ରହିଥାଏ, କିନ୍ତୁ ଟିକିଏ ସୁଯୋଗ ପାଇଗଲେ ସେ ପଳେଇଯିବ, ପଳେଇଯିବ, ମଣିଷକୁ ଘାଇଲା କରିଦେବ। ତେଣୁକରି ଭୟରେ ତାକୁ ଜନତା ଭିତରେ ରଖାଯାଏ। ଜାଣିଛି ସେ ମଣିଷକୁ ବିଶ୍ୱାସ କରେ ନାହିଁ, ଏ ମଣିଷ ତାର ଶତ୍ରୁ। ବାଘ ଠିକ ଜାଣିଛି, ପାରିଲେ ମଣିଷକୁ ଆକ୍ରମଣ କରିବ, ନହେଲେ ସେ ଲୁଚିକିରି ଘଞ୍ଚ ଜଙ୍ଗଲରେ ରହିବ। କିନ୍ତୁ ଆଜ୍ଞା ମାନେ ଦେଖନ୍ତୁ, ମଣିଷମାନେ କେତେ ନିରୀହ ଯେ ଗୀତା ଭାଗବତ ଗାଉଛୁ, କାମ, କ୍ରୋଧ, ହିଂସା, ଲୋଭ, ମଦ, ମାତ୍ସର୍ଯ୍ୟ ଏଇ ସବୁ ଗୁଣ ଗୁଡ଼ାକ ମଣିଷକୁ ଅଧପତନ କରେ। ମ ଦ, ମରେ ମରିବାରଟା ଅଛି, ଦରେ ଦରିଦ୍ର ହେବା ଅଛି। ମଦ ପାଇ ପାଇ ଯେଉଁମାନେ ଅତି ମାତାଲ ହେଇଯାଆନ୍ତି, ସେମାନେ ଦରିଦ୍ର ହେଇକି ମରନ୍ତି ପଛକେ, ସେମାନେ ବହୁତ ଧନୀ ହେବାର ଦେଖାଯାଉନାହିଁ। ତେଣୁକରି ଏଇ ମଦ ମାଂସ ଠାରୁ ଆରମ୍ଭ କରି ଯେତେ ପ୍ରକାର ଦୁର୍ଗୁଣ ଅଛି, ବ୍ୟଭିଚାର ଠାରୁ ଆରମ୍ଭ କରି ଏଇ ସବୁ ପ୍ରକାର ଲୋଭ ମୋହ ଇତ୍ୟାଦି ଦୁର୍ଗୁଣ ବୋଲି ଭାଗବତରେ କାହିଁକି ପ୍ରତ୍ୟେକ ପୁରାଣ ପୋଥିରେ ଆପଣ ପାଇବେ। ଛୋଟ ବେଳରୁ ଆମେ ଏ ପର୍ଯ୍ୟନ୍ତ କେ ଅବିଶ୍ୱାସ କରିବା କି? ଯଦି କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ପର ନାରୀମାନଙ୍କୁ ମା ଦୃଷ୍ଟିରେ ନ ଦେଖିବାଟା ବା ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇବାଟା, ଏଇ ସବୁ ଗୁଣ ତ ଆମେ ଜାଣିଛୁ। ଜାଣି ଜଣି ଜାଣି ଯଦି ସେଇ ଖରାପ ଗୁଣ ଗୁଡ଼ାକ ଆମ ଭିତରେ ସ୍ଥାନ ଦେବା, ଆମେ ନିରୀହ ନୁହେଁ। ଛେଳି ଜାଣିନାହିଁ, ଯେଉଁମାନେ ଦେଖୁଛନ୍ତି ଏ ତାକୁ ମାରିଲେ ମୋତେ ବି ମାରିବ, ସେ ଛେଳି ଭାବି ପାରୁନାହିଁ, ତେଣୁକରି ସେ ସେଇ ପାଖରେ ପାଖରେ ରହେ। କିନ୍ତୁ ମଣିଷ ତ ଜାଣୁଛି, ଏଇ ଛୋଟ ବାଳକକୁ ବା ଏଇ ବୁଢ଼ୀଟା ଜ୍ଞାନ ନାହିଁ, ଠକିକିରି ତା ଟଙ୍କା ନେଇଯିବାଟା ଠିକ ନୁହେଁ। ଆରେ ତ ଇଏ ଆଣିଥିଲା 500 ଟଙ୍କା, 200 ଟଙ୍କା କି 150 ଟଙ୍କା ନେଇଛି, ବାକି ଟଙ୍କା ଫେରେଇ ଦେବା କଥା। ଯେ ବୁଢ଼ୀକୁ ଠକିଲେ ବି ଚଳିବ, 50 ଟଙ୍କା ନଦେଲେ ବି ଚଳିବ, ବୁଢ଼ୀ ତ କହିପାରିବନି, ଠକିଦେବା। ଏଇଟା କେବେ ମଧ୍ୟ ଠିକ ହେବନି। ଯଦି ସେଇ ପ୍ରକାର ଲୋଭ କରିବା, ତାହେଲେ ଆମେ କେତେବେଳେ ଠିକ କାମ କଲା? ମୋର କହିବା ମାନେ ଗୋଟିଏ ଧାଡ଼ିରେ କହିଲେ ମୁଁ ଲମ୍ବା କରିବି ନାହିଁ। କାମ, କ୍ରୋଧ, ଲୋଭ, ମୋହ ଯେତେ ପ୍ରକାର ମଣିଷର ଦୁର୍ଗୁଣ ଅଛି, ଯେଉଁ ଯେଉଁ ଦୁର୍ଗୁଣ ପାଇଁ ମଣିଷ ଅଧପତନ ହୁଏ, ସବୁ ଭାଗବତ ପୋଥିରେ ଲେଖା ହୋଇଛି କି ନାହିଁ? ହେଇଛି, ପଢ଼ୁଛୁ, ଗାଉଛୁ, କିନ୍ତୁ ସେ ସବୁରୁ ଆମେ ମୁକ୍ତ ହୋଇପାରିଛୁ କି? ଯଦି ମୁକ୍ତ ହୋଇପାରିନାହୁଁ, ତାହେଲେ ଛେଳି ବୋଲି ଆମେ ମଧ୍ୟ ନିରୀହ, ଛେଳିଠୁ ଆହୁରି ନିରୀହ। ଛେଳି ଜାଣିନାହିଁ ବୋଲି ନିରୀହ। ଆମେ ଜାଣିକିରି ମଧ୍ୟ ସେଇ କାମ, କ୍ରୋଧ, ଲୋଭ, ମାତ୍ସର୍ଯ୍ୟକୁ ଆମ ହୃଦୟରେ ସ୍ଥାନ ଦେଉଛୁ। ଠିକ ଅଛି, ଆମର ବର୍ତ୍ତମାନ ଏଇଠି ମା ଯେଉଁ ବସିଛନ୍ତି, ସେ ବେଦୀରେ କଥା ପଡ଼ିଥିଲା ଲକ୍ଷ୍ମୀ ପୁରାଣ କଥା। ଏଇ ଗତ ଗୁରୁବାର, ଶେଷ ଗୁରୁବାର ନା, ବର୍ତ୍ତମାନ ମାର୍ଗଶିର ଦ୍ୱାଦଶୀ ପବିତ୍ର, ଆମ ମାର୍ଗଶିର ମାସରେ ଅଛୁ। ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ନିଜ ମୁଖରେ କହୁଛନ୍ତି, ମାର୍ଗଶିର ମାସରେ ମୁଁ ଅଛି। ମାର୍ଗଶିର ହେଉଛି ଶ୍ରେଷ୍ଠ ମାସ। ସମସ୍ତ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ମାସ। ଏବଂ ସେଇ ଶ୍ରେଷ୍ଠ ମାସରେ ଆମେ ଲକ୍ଷ୍ମୀ ପୂଜା କରିଥାଉ, ଚାରିପାଲି ବା ପାଞ୍ଚ ପାଲି ମଧ୍ୟ ବର୍ଷେ ବର୍ଷେ ପଡ଼େ। ତ ଏଇଠି ମା ଜଣେ କହୁଥିଲେ, ଏଇ ପାଖର କୋଉ ଗାଁରେ ପରା ଲକ୍ଷ୍ମୀ ପୁରାଣ ଦିନ ଲକ୍ଷ୍ମୀ କଥା ଗାନ କରୁଥିଲେ। ସେତେବେଳେ ଗାଇବା ପାଇଁ କେହି ଜଣେ ଆଇଥିଲେ ଗାୟିକା। ସେ ଗାଇଲା ବେଳେ ଲକ୍ଷ୍ମୀ ପୁରାଣର ପଦ ଟିକେ ଦୁଇ ପଦ ବା ଟିକେ ଗାଇକିରି, ତ 5-7 ମିନିଟ୍ ଗାଇକିରି, ଅଧିକା ସମୟ ସେ ସମ୍ବଲପୁରୀ ଗୀତର ନୃତ୍ୟକୁ, ସମ୍ବଲପୁରୀ ଗୀତ ଗାଉଥିଲେ ଆଉ ବିଭିନ୍ନ ଭଙ୍ଗୀରେ ଅନେକ ଲୋକ ନାଚୁଥିଲେ। ଲକ୍ଷ୍ମୀ କଥା ବେଶୀ ପଡ଼ୁନଥିଲା। ସେ ମାଙ୍କର କଥାରୁ ମୁଁ ବୁଝିଲି ଯେ ସମ୍ବଲପୁରୀ କାହିଁକି ଗାଉଛନ୍ ବୋଲୁଥିଲେ। ସମ୍ବଲପୁରୀ କି ଦୋଷ କଲା? ସମ୍ବଲପୁରୀ ତ ଆମର ଭାଷା, ମାର ଭାଷା। ଆରେ ସମ୍ବଲପୁରୀ ଗାଆନ୍ତୁ, ଉର୍ଦ୍ଦୁ ଗାଆନ୍ତୁ, ତେଲୁଗୁ ଗାଆନ୍ତୁ, ଇଂଲିଶରେ କହନ୍ତୁ, ସେ ଯେଉଁ ଭାଷାରେ ଲୋକମାନେ ଯାହା ବୁଝିବେ ଗାଆନ୍ତୁ, କିଛି ମନା ନାହିଁ। କିନ୍ତୁ ସେଥିରେ ଭକ୍ତି କଥା ଥିବା କଥା, ମହାପ୍ରଭୁଙ୍କର ବିଷୟ ଥିବା କଥା, ଲକ୍ଷ୍ମୀଙ୍କ ବିଷୟ ଥିବା କଥା। ତ ଯେହେତୁ ଲକ୍ଷ୍ମୀ କଥା ପଡ଼ିଛି ଏବଂ ଲକ୍ଷ୍ମୀ ପୂଜା ଦିନ ସମ୍ବଲପୁରୀ ଗାଇବା ଲାଗୁ ସେ ମା ଦୁଃଖ କରୁଥିଲେ। କାହିଁକି ଦୁଃଖ କରୁଥିଲେ? ସମ୍ବଲପୁରୀ ଗାଇଲେ ବି ସେ ଦୁଃଖ କରିନଥାନ୍ତେ, କିନ୍ତୁ ସେଥିରେ ଲକ୍ଷ୍ମୀଙ୍କର କଥା କିଛି ନଥିଲା। ସେଇ ଗୀତର ଅର୍ଥରେ କେବଳ ନାଚିକିରି ବିଭିନ୍ନ ଭଙ୍ଗୀରେ ମଜା କରିବାର ଥିଲା, ମା ଲକ୍ଷ୍ମୀଙ୍କର ବିଷୟ ନଥିଲା। ମୁଁ ସମ୍ବଲପୁରୀରେ ସେ ମାଙ୍କୁ ଆଜି ଶୁଣେଇବି ଲକ୍ଷ୍ମୀ କଥା, ସମ୍ବଲପୁରୀରେ ଗାଇବି। ଆଉ ସେ ମା କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ଯେହେତୁ ସମସ୍ତଙ୍କ ମାଆର ସମ୍ମାନ ଦେଉଛି, ଏ ଗାଁଟା ମୋର ବାପା ମା ଭଳିଆ ଘର ହେଇଗଲାଣି, ମୋତେ ଛୋଟ ପିଲାଟିଏ ଭାବି ମୋତେ ଗାଲି ଦେବାର ଥିଲେ ମୋତେ ଗାଲି ଦେବେ, ମୁଁ ଦୁଃଖ କରିବି ନାହିଁ। କାହିଁକି ନା ମା ବାପାଙ୍କ ଠାରୁ ଗାଲି ନ ଖାଇଲେ ପୁଅ କେତେବେଳେ ସୁଧୁରି ପାରେ ନାହିଁ। ମୁଁ ସମ୍ବଲପୁରୀରେ କେତେଟା କଥା ଲେଖିଛି ଲକ୍ଷ୍ମୀ ପୁରାଣର କଥା। ଲକ୍ଷ୍ମୀ ପୁରାଣ ସବୁଦିନ ତ ମୁଁ ନିଜେ ଗାଉଥିଲି ଛୋଟବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀରେ। ଏବେ ମଝିରେ ବ୍ରାହ୍ମଣମାନେ ଗାଉଥିଲେ। ଏବେ ଆଉ ସେ ବିଜ ମହାପ୍ରଭୁମାନଙ୍କୁ ଗାଇବାକୁ ଦରକାର ପଡ଼ୁନି। ବର୍ତ୍ତମାନ ଟିଭି ଘରେ ଘରେ ଲାଗିଛି, ଭୋରରୁ ଗାଇ ସୁଇଚ୍ ଦେଇଦେଲେ ଟିଭି ଗାଉଛି। ତ ସେ ଲକ୍ଷ୍ମୀ ପୁରାଣର କଥା ମୁଁ ଗାଉଛି।
ସେ କଥାକୁ କେମିତି ସମ୍ବଲପୁରୀରେ ପୁଣି ଗାଇବି। ପ୍ରଥମେ କହିବି ଯେ ଆମର ଛାଡ଼ଖାଇ କଥା। ଛାଡ଼ଖାଇ ଆମେ ଦେଖୁ, ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଲା ଆମର ମାର୍ଗଶିର ମାସ। ଛାଡ଼ଖାଇ କେବେ ପଡ଼େ? ମାର୍ଗଶିରର ଆଦ୍ୟ ଗୁରୁବାର, ଆଦ୍ୟ ଗୁରୁବାର ହଉ କି ଯାହା ବିବାର ହଉ, ଆଦ୍ୟ ମାସ, ଆଦ୍ୟ ଦିନ। ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ସରିଯାଏ, ତାର ପରେ ପରେ ଆସେ ଛାଡ଼ଖାଇ। ଲୋକମାନେ କେମିତି କଦର୍ଥ କରିଦେଉଛନ୍ତି ଦେଖନ୍ତୁ। ପୁରାଣକାର ମାନେ, ସାଧୁ ସନ୍ଥମାନେ ଗୀତା, ଭାଗବତ, ରାମାୟଣ ପଢ଼ି ସ୍ୱାସ୍ଥ୍ୟ ପ୍ରତି କୋଉଟା ଠିକ ଅଠିକ ତାକୁ ପରୀକ୍ଷା ନିରୀକ୍ଷା କରି ପୁରାଣରେ ସବୁ କହିଦେଇଛନ୍ତି। ତୁଳସୀ ବୃକ୍ଷ ସମସ୍ତେ ନିଜ ଘର ଆଗରେ ରଖିବା ଉଚିତ, ପୁରାଣରେ ଲେଖା ହେଇଛି। ସେ କଥାକୁ ଗଲେ ଲମ୍ବା ହେଇଯିବ, ସେ ବୃନ୍ଦାବତୀଙ୍କ କଥା। ତ ସେମାନେ ପୁଣ୍ୟ ବୋଲି କହିଦେଇଛନ୍ତି, କିନ୍ତୁ ବୈଜ୍ଞାନିକ ବାଲେ ତାକୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଏ ତୁଳସୀ ଗଛର ପତ୍ରର ଗନ୍ଧ ଯେଉଁଠି ଘୁରି ବୁଲେ, ତୁଳସୀ ଗଛର ସେ ବାସନା ଦ୍ୱାରା ଅନେକ ରୋଗ ଦୂର ହୋଇଯାଏ। ତୁଳସୀ ଗଛର ପତ୍ର ପଡ଼ିଲେ ଭଗବାନ ଖାଆନ୍ତି ବୋଲି କୁହାଯାଇଛି। ଭଗବାନ ଆମେମାନେ, ଅର୍ଥାତ୍ ତୁଳସୀ ଗଛର ପତ୍ର ଏତେ ପବିତ୍ର ଯେ ତା ଔଷଧୀୟ ଗୁଣ ଏତେ ବେଶୀ ଯେ ତା କଥା ବର୍ଣ୍ଣନା କରିଗଲେ ଗୋଟେ ପିରିୟଡ଼ ଲାଗିବ। ତୁଳସୀ ଗଛର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯେମିତି ଭାବେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ଆମେ ଘରେ ଘରେ ଘର ମୁହଁରେ ତୁଳସୀ ଗଛ ରଖିଛୁ, ଫୁଲଟିଏ ପତ୍ରଟିଏ ଦେଇକରି ପୂଜା କରୁଛୁ। କିନ୍ତୁ ଯଦି ତୁଳସୀ ଗଛର କଥା ଲେଖାଯାଇନଥାନ୍ତା, ଆମେ ତୁଳସୀ ଗଛର ପତ୍ର ଦରକାର ପଡ଼ିଲେ କ୍ଷେତ ଖଳକୁ ଖୋଜି ଯାଆନ୍ତା। ତ ସେମିତି ସବୁ କଥାରେ ପୁରାଣ କଥା ଅଛି। ଛାଡ଼ଖାଇରେ କୌଣସି ବହିରେ ଯଦି ଆପଣମାନେ କେହି ପାଇଛନ୍ତି ଯେ କାର୍ତ୍ତିକ ମାସ ସରିଗଲା ପରେ ପରେ ଛାଡ଼ଖାଇ ହୁଏ, ମାର୍ଗଶିରର ପ୍ରଥମ ଦିନ, ସେଇଦିନ ଛେଲି ମେଣ୍ଢା କାଟିକିରି କୁକୁଡ଼ା ଖିଆଯାଏ, କୌଣସି ଭାଗବତରେ ଗୀତାରେ ଥିବା ଯଦି ଆପଣମାନେ ଦେଖିଛନ୍ତି ମୋତେ କହିଦେବେ। କିନ୍ତୁ ମୁଁ ଯାହା ଜାଣିଛି ଛାଡ଼ଖାଇ କଥା ମୁଁ ପ୍ରଥମେ କହୁଛେ। କାମ କ୍ରୋଧ କୁତ୍ସା ରଟନା କୁସଙ୍ଗ କୁବଚନ, ପାଞ୍ଚକ କୁହୃଦୋଷ ମୂଳେ କରିଦିଅ ବର୍ଜନ। କାମ କ୍ରୋଧ କୁତ୍ସା ରଟନା କୁସଙ୍ଗ କୁବଚନ, କୁସଙ୍ଗ କୁବଚନ, ପାଞ୍ଚକ କୁହୃଦୋଷ ମୂଳେ କରିଦିଅ ବର୍ଜନ। ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଶୁଣନ୍ତୁ ମା ମାନେ, କାମ କ୍ରୋଧ କୁତ୍ସା ରଟନା। କାମ ବୋଇଲେ ଯେଉଁଟାକି ଆମର ହୃଦୟରେ ଆମେ ଯେଉଁ ପ୍ରକାର ପବିତ୍ରତାରେ ଚଳିବା କଥା, ସେଇ ପବିତ୍ରତାରେ ଯଦି ଆମେ ସମସ୍ତେ ସଂଯମତାର ପୂର୍ବକ ନ ଚଳିବା ଏବଂ ବିଶୃଙ୍ଖଳିତ ହେବା, ତାକୁ କାମ ନାମ ଦିଆଯାଇଛି। କ୍ରୋଧ ମାନେ ରାଗି ଯିବାଟା, ଟିକିଏ କଥାରେ ରାଗିଗଲେ, କ୍ରୋଧ ଆସିଗଲେ ହିତାହିତ ଜ୍ଞାନ ସବୁ ଭୁଲି ହେଇଯାଏ ଏବଂ ନହେଲା କାମ ମଧ୍ୟ ଘଟିଯାଏ। କାମ, କ୍ରୋଧ, କୁତ୍ସା ରଟନା, ଅନ୍ୟ ଜଣଙ୍କ ତପା ଡାଇକା ମାରିଲା ଭଳିଆ ଆର ଜଣଙ୍କ ନିନ୍ଦା ଗାନ ଖାଲି କରୁଥିବାଟା, ହୁଁ ପଦେ କି ଆଉ ଜଣେ ଖାଲି ନିନ୍ଦା କରୁଥିମା, ଅନ୍ୟମାନଙ୍କୁ ଖାଲି ବିଝାଲା ଭଳିଆ କଥା କହୁଥିମା, ଆଉ ମୁଇଁ ଭଲ ବୋଲି ହଉଥିମା। କୁସଙ୍ଗ, ଯେନ୍ଟା ଖରାପ ଲୋକଟିଆ, ମଦୁଆ ଚେଚିଆ କି ଆର୍ କାଣା କି ମଦ ପିଇଲେ ବି ଖରାପ ନୁହେଁ। ସେ ଯେ ମଦ ପିଇକିରି ଯତ୍ଖତିଆ କାମ କଲା ତାହାକେ ଆମେ ଖରାପ, ଯିଏ ଜାଣେ ଖାଇଲା ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ମଦ ଖାଉଛି ବୋଲି ଜାଣିଛି, ପଢ଼ବାରୁ ନାଇଁ ହେଲା ଭାଷା କହିବା, ନାଇଁ ହେଲା ଜିନିଷ କରବା, ଆଉ ଅସାମାଜିକ କାମ କରବା, ସେଟାକେ ଆମେ ଖାଲି କହେମା। କିନ୍ତୁ ମଦ ଖାଇଲା ଲୋକ ମୁଁ ବଦନାମ ନାଇଁ କରବା, ସେ ଖାଉ ଜାଣେ ଯିଏ ଗାଁ ଖାଇବା। ତ କାମ, କ୍ରୋଧ, କୁତ୍ସା ରଟନା, କୁସଙ୍ଗ ଆର୍ କୁବଚନ, ଟିକେ କଥା କହିଲେ କି ନାଇଁ ହେଲା ଭାଷାରେ ସେ ଗାଲି ଦେବା। ଇଟା ପାଞ୍ଚଟା କ, କାମ, ଏକ, କ୍ରୋଧ; ଦୁଇ, କୁତ୍ସା ରଟନା; ତିନି, କୁସଙ୍ଗ; ଚାରି, କୁବଚନ; ପାଞ୍ଚ। ଇ ପାଞ୍ଚି କହକେ ହୃଦୟରୁ ଉଲ୍ଟେଇ ନେବା, ଅଲଗେଇ ନେବା ଲାଗି ଆମର ପଞ୍ଚକ ବୁଡ଼ା ନିୟମ ଅଛେ। କାର୍ତ୍ତିକ ମହାତ୍ମା ଆପଣମାନେ ପଢ଼ିବେ ଭଲ କରି ଯେ ଯେଉଁମାନଙ୍କ ଦିହେଁ ଯିବା ନାଇଁ ଗଲା ଲୋକ, ବେମାରୀ ସେମାରୀ ବା ଦୁର୍ବଳିଆ ଲୋକକୁ ତ ଆମେ କାର୍ତ୍ତିକ ବୁଡ଼ ନାଇଁ ବୋଲି ବାଧ୍ୟ କରିପାରୁ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛେ, ଠିକ୍ ଭାବେ କରିପାରିବେ, କାର୍ତ୍ତିକ ମାସର ବେଳେ ବେଳେ ହବିଷାନ୍ନ ଖାଇବେ, ଅରୁଆ ଖାଇବେ, ଘିଅ ଗୁଆ ଦେଇକିରି ଅରୁଆ ଖାଇବେ। ଆଉ ସେମାନେ ଏଇ ସବୁ ରସୁଣ ଫସୁଣ ଏଇ ଧନ୍ଦା ପଟକା ନ କରିବେ, ଆଉ ବେଳେ ବେଳେ ଖାଇବେ। ତାପରେ ଯଦି 15 ମାସ ଯାକ ପାରିବେ ନାହିଁ, 15 ଦିନ ବେଳେ ବେଳେ ଖାଇବେ। 15 ଦିନ ଯଦି ଶକ୍ତି ନାହିଁ, ତାହେଲେ ଶେଷ 5 ଦିନ ପଞ୍ଚକ ବୁଡ଼ା ଯାକେ ବୋଲଛୁ। ଯଦି 5 ଦିନ ନାଇଁ ପାରିଲେ, ସେଟା ବି ଦିନେ ହେଲେ ସେ ଶହେଟା ଉଡ଼ା ଦିନଟା ହେଲେ ମାନବ। ଏଇଟା ସବୁ ବେଲେ ବେଲେ ଖାଇବାଟା। ଯାର ଦିହ ଠିକ୍ ଅଛେ ଆର୍ ଯେ ଭଗବାନଙ୍କ ପ୍ରତି ସେ ପ୍ରକାର ଉତ୍ସର୍ଗ କରିପାରମା, ସେ ମାସ ଯାକି ବେଲେ ବେଲେ ଖାଇମା। ଆରୁ କାର୍ତ୍ତିକ ମାସ ସରୁନ୍ ସରୁନ୍ ଆସିଗଲା ଆମର ଶ୍ରେଷ୍ଠ ମାସ ମାର୍ଗଶିର। ସେ ଦିନଟା ପୁରା ଅନ୍ନ ଛାଡ଼ି ନେମା। ସେଦିନ ଅନ୍ନ ଭୋଜନ କରୁ, ଫଳମୂଳ ଖାଇମା, ସାତ୍ବିକ ଭାବରେ ଫଳମୂଳ ଖାଇମା। ସେଦିନ ଅନ୍ନ ଭୋଜନ ଛାଡ଼ିଦେମା। ଅନ୍ନକୁ ଛାଡ଼ିଦେଲା ବୋଲିକି ତାର ନାଁ ହେଲା ଛାଡ଼ଖାଇ। ଜୁରି ଶିକାର ନାଇଁ ଖାଇଥାଇ ଯେ ମନଟା ଆମର ହୁଦମୁଦାଇ ପଡୁଥିଲା, କେବକେ ଆସବା, କେବକେ ଆଇବା, ସେ ଛାଡ଼ଖାଇ ବୋଲି ଯେନ୍ ଛଟପଟେଇ ଯାଉଥିଲା। ଆରୁ ଆଗର ଦିନର ଦିନୁ କେନ କୁକୁରା ମିଲବା, କେନ ଛେଲ ମିଲବା, ସବୁଆଡ଼େ ହିସାବ କିତାବ କରି ରଖିଦେଲା। ଆରୁ ସକାଳ ପାତେ ପାଲକେ ମାର୍ଗଶିର ମାସେ ଫଟାଫଟ କାଟବାରଟା, ଇଟା ଛାଡ଼ଖାଇ ନୁହେଁ। ମାସ ଯାକିର ବେଲେ ବେଲେ ଖାଉଥିଲା। ଆର୍ ଯେନ୍ତା ମଗଶିର ମାସ ପଶବା କି ପହଲା ଦିନଟା ପୁରା ଅନ୍ନକେ ଛାଡ଼ି ନେମା, ସେଥିର୍ଲାଗି ହେଲା ଛାଡ଼ଖାଇ। କିନ୍ତୁ ଆମେ କାଣା ଭାବୁଛୁ, ଜୁରି ଶିକାର ନାଇଁ ଥାଇ ଯେ ବର୍ଷ ମାସେ ତ ମନଟା ଆମର ଛଟପଟେଇ ଯାଉଥିଲା, କେବକେ ଆସୁ କେବକେ ଆସୁ ବୋଲି ଭାବୁଥିଲା, ଆମେ ଧୂଆଁ ଧୂପା ହେଇକିରି ସେଦିନ ମାରସୁ। ତେଣୁ ଦେଖୁନ୍ କେନ୍ତା ଲେଖା ହେଇଛେ। କାମ କ୍ରୋଧ କୁତ୍ସା ରଟନା କୁସଙ୍ଗ କୁବଚନ, ପାଞ୍ଚକକୁ ହୃଦୋଷ ମୂଳେ କରିଦିଅ ବର୍ଜନ। କାର୍ତ୍ତିକ ପଞ୍ଚକ ବୁଡ଼ାର ଇଏ ମୁଖ୍ୟ ଚିନ୍ତନ, ଇଏ ମୁଖ୍ୟ ଚିନ୍ତନ। ନ ଭୁଲିବ କେବେ ମାନବେ ଘେନ ଗୁରୁ ବଚନ।
ଜୟ ଜୟ ସୀତାରାମ ହେ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
ବେଳେ ବେଳେ କାର୍ତ୍ତିକ ମାସେ ଖାଇ ହବିଷ ଅନ୍ନ, ମାସ ଶେଷେ ଦିନେ ସମ୍ପୂର୍ଣ୍ଣ ଛାଡ଼ି ଦିଅ ଭୋଜନ।
ଜୟ ସୀତାରାମ ହେ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
ଖାଦ୍ୟକୁ ଛାଡ଼ିବା ସକାଶେ ଛାଡ଼ ଖାଇ ସେ ତିଥି, ଖାଦ୍ୟକୁ ଛାଡ଼ିବା ସକାଶେ ଛାଡ଼ ଖାଇ ସେ ତିଥି। ମାଛ ମାଂସ ଖାଇ ମାନିବା ଏ ତ ଅତି ଅନୀତି।
ଜୟ ଜୟ ସୀତାରାମ ହେ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
ମାସ ଶ୍ରେଷ୍ଠ ମାର୍ଗଶିରର ଆଦ୍ୟ ପବିତ୍ର ଦିନ, ମାସ ଶ୍ରେଷ୍ଠ ମାର୍ଗଶିରର ଆଦ୍ୟ ପବିତ୍ର ଦିନ। ହିଂସା ଆଚରଣେ କିଏ କି କେବେ ପାଇଛି ପୁଣ୍ୟ?
ଜୟ ଜୟ ସୀତାରାମ ହେ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
ଓଲଟ ପାଲଟ କଦର୍ଥ କରି ମାନବ ଗଣ, ଓଲଟ ପାଲଟ କଦର୍ଥ କରି ମାନବ ଗଣ, ପୁଣ୍ୟ ପଥ ଛାଡ଼ି ଅପଥେ କରିଥାନ୍ତି ଗମନ।
ଜୟ ଜୟ ସୀତାରାମ ହେ, ଜୟ ସୀତାରାମ। ଜୟ ଜୟ ରାଧେ ଶ୍ୟାମ ହେ, ଜୟ ରାଧେ ଶ୍ୟାମ।
बोले कृष्णचंद्र भगवान की। ମାସ ଶ୍ରେଷ୍ଠ ମାର୍ଗଶିରର ଆଦ୍ୟ ପବିତ୍ର ଦିନ। ଆଜ୍ଞା, ଆମର ଘରକେ ଜଣେ ବହୁତ ବଢ଼ିଆ ଜଣେ କୁଣୁଆ ଆଉଛନ୍, ଆମର ମାନ୍ୟଗଣ୍ୟ ଜଣେ ବହୁତ ଭଲ ଲୋକଟେ ଆଉଛନ୍, ଇଜତ ମହତର ଲୋକଟେ ଆଉଛନ୍, ଆମର ଘରର ଇଜତ ଭଳିଆ ଲୋକଟେ ଆଉଛନ୍, ଆମର ଘରର ପୁଣ୍ୟ ଲାଗି ସେ ଆଉଛନ୍। ଆମର ଘରର ବାଠୁ ମାରବେ କି ହନା ପୂଜା ପିଟା ମରା ହୁଡ଼ା କୁଦା ଯଦି ଆମେ ହେମା, ସେ ଲୋକମାନଙ୍କର ଯେନ୍ ଆଇଥିବେ ଲୋକର ଇଜ୍ଜତ ବାଧା ହେବା କିନି? ଯଦି ଆମର ଭାଗବତ କହିଲେ, ରାମାୟଣ କହିଲେ, ଗୀତା କହିଲେ ବା କୃଷ୍ଣଙ୍କର ମୁହଁରୁ ଆମେ ଶୁଣିଛୁ, କାର୍ତ୍ତିକ ମାହାତ୍ମ୍ୟ ବି କହିଲେ ଯେ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଲା ମାର୍ଗଶିର ମାସ। ସେଇ ମାର୍ଗଶିର ମାସ ଯେତେବେଳେ ପଦାର୍ପଣ କଲେ ଆମର ପାଖକୁ କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ପରେ, ଯେମିତି ଆମର ଘରକୁ ପଦାର୍ପଣ କଲେ, ସାଙ୍ଗେ ସାଙ୍ଗେ କଟା କୁଟି ମରା ମୁରି ପିଟାପୁଟି, ଏଇଟା କିପରି ଭାବରେ ଆମର ସେଇ ତାଙ୍କୁ ସମ୍ମାନ ଦେବା? ମାସ ଶ୍ରେଷ୍ଠ ମାର୍ଗଶିରର ଆଦ୍ୟ ପବିତ୍ର ଦିନ, ଆଦ୍ୟ ଦିନ ବୋଲେ ପ୍ରଥମ ଦିନ, ପବିତ୍ର ଦିନ। ହିଂସା ଆଚରଣେ କିଏ କିଏ କେବେ ପାଇଛି ପୁଣ୍ୟ? ଏତି ବଡ଼ ଜଣେ ପୁଣ୍ୟ ମାସ ଆମର ଘରକୁ ପଦାର୍ପଣ କରୁଛନ୍ତି, ଆମର ଧରାକୁ ପଦାର୍ପଣ କରୁଛନ୍ତି। ସେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆମେ ଯଦି ହଣାକଟାର ବ୍ୟବସ୍ଥା କରିଥିବା, ସେଇ ପୁଣ୍ୟ ମାସ ଆମ ଉପରେ କେମିତି ସେ ଶାନ୍ତି ପାଇପାରିବେ? କିନ୍ତୁ ହେ ମାନବଗଣ, ଓଲଟ ପାଲଟ କଦର୍ଥ କରି ଏହି ମାନବଗଣ ପୁଣ୍ୟପଥ ଛାଡ଼ି ଅପଥେ କରିଥାନ୍ତି ଗମନ। ପୁଣ୍ୟପଥକେ ଛାଡ଼ିକି ମଣିଷମାନେ କଦର୍ଥ କରୁଛନ୍। କେହି ଜଣେ ମାଂସର ଲାଲସାରେ ଅଛନ୍ତି। ଏଇ ଆପଣଙ୍କ ପାଖର ଗାଁ ଯାଇଥିଲି, ସତ କି ମିଛ ଯେ ସେଇଦିନ ମୋତେ କହିଲେ, ଗୋଟେ ବିରାଟ ଗୋଟେ ସେମାନେ ଗୋଟେ କବିତା ଆସର କରିଥିଲେ। ଏଇ ଆମର ଏଇ ପାଖର ଗାଁ ଆଜ୍ଞା, ପ୍ରଧାନପାଲି। ପ୍ରଧାନପାଲିରେ ରାତିରେ ବସିଛୁ, ଦୁର୍ଗା ପୂଜା କି କ'ଣ ଗୋଟେ ଚାଲିଥିଲା। ଆଉ ସେଇଠି ଜଣେ ଆସିକି କହିଲେ, ଆମର ଚାଲିଥିଲା ସଭା, ସାର୍ 10 ମିନିଟ୍ ପାଇଁ ଆପଣଙ୍କର କବିତା ଟିକେ ବନ୍ଦ କରନ୍ତୁ। କାହିଁକି ନା ଦେବତା ଆସୁଛନ୍ତି ଝୁଲି ଝୁଲିକିରି। ଜଣକୁ ବୈଲି ମାରୁଥିଲା, ସେ ଏମିତି ଏମିତି ଏନ୍ତା କରି କରନ୍ତି, ସେ ଆସୁଛି, ସେ ଆଉଛି ବସିଛୁ ସେଇଠି। ପାଖରେ ମୋର ଥିଲେ ସଭାପତି ମହୋଦୟ। ଆଜ୍ଞା, ଆପଣ ଏଇଠି ଦେବତା ଏମିତି ଝୁଲାଝୁଲି କରୁଛନ୍ତି, କଟା ଛଟା କରୁଛନ୍ତି? ନାଇଁ ଆଜ୍ଞା, କଟା ଛଟା କରୁନୁ, ଆମେ ମାଆଙ୍କ ପାଖରେ ଗୁହାରି କଲୁ ଆଉ ଆମେ ଶୁକ୍ଳ ପୂଜା କରିବୁ, ଆମେ ନଡ଼ିଆ କଦଳୀ ଯେମିତି ପୂଜା କରିବୁ କରିବୁ ମହାପ୍ରଭୁ, ଆମେ କଟା ଛଟା କରିବୁ ନାହିଁ। ମା ଆମ ଉପରେ ଖୁସି ହେଲେ ଆଉ ଆମକୁ ଆଶୀର୍ବାଦ ଦେଇଛି। ବହୁତ ଧନ୍ୟବାଦ, ବହୁତ ଖୁସି କଥା। ତାହେଲେ ବଳି ପ୍ରଥା ବନ୍ଦ? ହଁ ହଁ, କରିଛୁ। ତାପରେ ମୁଁ ସେଇ ଉପରେ କବିତା ପଢ଼ିଲି, ତାଙ୍କ ପ୍ରଶଂସା କରି ମୁଁ ପଢ଼ିଲି। ଏମିତି ଭାବରେ ଆହୁରି ଦୁଇ ତିନିଟା କାମ ଦେଖିଛି ଏଇ ବଳି ପ୍ରଥା ବନ୍ଦ, କିନ୍ତୁ ସୋଲିଆ ବାଗି ଜାଗାରେ କବି ତ ବନ୍ଦ କରିପାରିନାହାନ୍ତି। କିନ୍ତୁ କେହି ଜଣେ ଇନଜେକ୍ଟ କରିଦେଇଛି ଆମର ଭିତରେ ଏମିତି ଛାଡ଼ଖାଇ ବୋଲି କିଏ ଗୋଟେ କହିଦେଇଛି। ଛାଡ଼ଖାଇ ବୋଇଲେ ମାଛ ମାଂସ ନାଇଁ ଖାଇ ମାସେ ଯେହେତୁ ଆମେ ଖାଏମା। ଇଟା ଯେନ୍ତା କିଏ ଗୋଟେ ଛୁଚା କଥା ଟିକେ ପୁରେଇ ନେଇଛେ, କୌଣସି ଭାଗବତ ଲେଖା ନାଇଁ ହୋଇ, କୌଣସି ପୋଥିରେ ଲେଖା ନାହିଁ, କାର୍ତ୍ତିକ ମାହାତ୍ମ୍ୟ ଲେଖା ନାଇଁ ହୋଇ। କିନ୍ତୁ ମୁଇଁ ଯାହା ଜାଣିଛେଁ, ଯେହେତୁ ମାସେଟେ ଯାକ ବେଲେ ବେଲେ ଖାଉଥିଲ, ସେ ଦିନଟା ଯାକି ଗୋଟା ଗୋଟି ଭାବେ ଫଳମୂଳ ଅନ୍ନ ନାଇଁ ଖାଇବ, ଅନ୍ନ ଛାଡ଼ିଦେବ ବୋଲି କଥା। ଅନ୍ନ ଛାଡ଼ିଦେବା ଜାଗାରେ ଛାଡ଼ଖାଇ ଯେନ ହେଇଛେ, ସେନ ମାଛ ମାଂସ ଖାଇବାରଟା କେନ୍ତା କରି ହେଲା? ଇଟା ଯେନ୍ତା କିଏ ଗୋଟେ କହିନେଇଛେ, ସେନ୍ତା କଥା ବଳି ପ୍ରଥା। ମୁଇଁ ଯାହା ଭାବୁଛେଁ, ଆମର ହୃଦୟରେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଯେତେ ପ୍ରକାର ଦୁର୍ଗୁଣ ଅଛି, ମାଙ୍କ ପାଖରେ ବଳି ଦେଇନୁ। ଏ ମା ଦୁର୍ଗା ମା ହେଲେ ଦୁର୍ଗା ମା, ଆମ ଲକ୍ଷ୍ମୀ ମା କହୁ ବା କୃଷ୍ଣ କହୁ, ପରମେଶ୍ୱର କହୁ, ଯିଏ ଯେଉଁ ମହାପ୍ରଭୁ ଆମେ ଇଷ୍ଟ ଦେବତୀ ବୋଲି କହୁଛୁ, ଆମେ ପ୍ରାର୍ଥନା କଲା ବେଳକେ କହୁ ତାହାଙ୍କୁ, ହେ ମା ଗୋ, ମୋ ହୃଦୟରେ ଯେଉଁ ଅହଂ ଭାବ ଅଛି, ଏ କାମ, କ୍ରୋଧ, ଲୋଭ, ମାତ୍ସର୍ଯ୍ୟ, ମଣିଷ ଅମଣିଷର ଭାବ ଯାହା ଅଛି, ଯେଉଁଟା ଦୁନିଆ ପାଇଁ ଅମଣିଷ, ମଣିଷର ଭାବ, ମୁଁ ତ ମଣିଷ ଜନ୍ମ ପାଇଛି, ମଣିଷତ୍ୱ ହିଁ ମୋର ହୃଦୟରେ ଥିବା କଥା। ଅମଣିଷ ଭାବ ଯାହା ରହିଛି ପ୍ରଭୁ, ମୁଁ ତାକୁ ବଳି ଦେଇ ଦେଉଛି ତୋ ପାଖରେ, ମୁଁ ବଳି ଦେଇ ଦେଉଛି। ଅର୍ଥାତ୍ ମୁଁ ବର୍ତ୍ତମାନ ମାନବୀୟ ଗୁଣ ମୋତେ ଦିଅ ପ୍ରଭୁ, ତୁମର ପ୍ରତି ମୋର ନିର୍ମଳ ଭକ୍ତି ଯାହା ଦଉ, ମାନବୀୟ ଗୁଣ ଦଉ। ଏଇଟା ହେଲା ପ୍ରାର୍ଥନା। କିନ୍ତୁ ବଳି ଅର୍ଥ ଛେଳି କାଟିବା ନୁହେଁ, ବଳି ଅର୍ଥ ଏଇ ତମେ କୁକୁଡ଼ା କାଟିବା ନୁହେଁ। କିନ୍ତୁ ମାଙ୍କ ନାଁରେ ଆପଣମାନେ ବଳି ଦେବେ କାହିଁକି?
ଛେଳି ମେଢ଼ ସେ ତାକୁ ଛୁଆ ଜନ୍ମ କରିନି, ଆପଣ ଆମକୁ ଖାଲି ଜନ୍ମ କରିଛି। ଯଦି ସୃଷ୍ଟିକର୍ତ୍ତା ଭଗବାନ ମୋତେ କେବଳ ଜନ୍ମ କରିନାହିଁ, ଗାଈକୁ ବି ଜନ୍ମ କରିଛି, ଛେଳିକି ବି ଜନ୍ମ କରିଛି। ସେ ଛେଳିକୁ ଯଦି ଖାଇବାର ଅଛି, ସେ ମା ଖାଇଦଉ ସେ ପଛକେ, ଆମେ କାହିଁକି ଛେଳିକୁ କାଟିବା ଆଉ ଆମର ମାଆକୁ ଦେବା? କି ପ୍ରକାର ନିନ୍ଦା କଥାଟେ ଯଦି ଘରେ ଭିତରକୁ ଆସିଯାଇଛି, ଏଇଟା କେହି ଗୋଟେ ମୁଣ୍ଡକୁ ପଶାଇ ଦେଇଛି, ଆମର ଭିତରେ ରହିଯାଇଛି, ସେଇଟାକୁ ଆମେ ମନା କରିପାରୁନାହୁଁ। ଆମ ଗାଁର ମନ୍ଦିରରେ ଲିମାନିରେ ଦେଉଥିଲେ ବଳି, ତାକୁ କୌଣସି ହିସାବରେ କଥାବାର୍ତ୍ତା ହେଇକିରି ବଳି ବନ୍ଦ କରି ଦିଆହେଇଛି। ମହାପ୍ରଭୁ ତ ଆମ ଉପରେ କିଛି ଦୁଃଖ କରିଛନ୍ତି ଭଳିଆ ଲାଗୁନାହିଁ, ଚଳୁଛୁ ତ ଆଜ୍ଞା। କିନ୍ତୁ ଗାଁ ଭିତରେ, ଗାଁ ବାହାରେ, ଅର୍ଥାତ୍ ଗାଁ ମୁଣ୍ଡରେ, ମନ୍ଦିର ବାହାରେ ଚନ୍ଦନୀପାଟ ଯେଉଁ ଅଛି, ସେଇଠି ଏବେ ତ ଦେଇଛନ୍ତି, ଗୋଟେ ଏବେ ଦେଇଛନ୍ତି। ସେ ଯାହା ବି ହଉ, ମୁଁ ଭାବୁଛି ଏଇଟା ଆମର ଯେଉଁ ସଂସ୍କାର କେତେ ରହିଛି, କେହି କେହି ଲୋକ ଜିଭର ଲାଲସାରେ ତାକୁ ଭିତରକୁ ଢୁକେଇ ଦେଇଛନ୍ତି। ଯଦ୍ ଭକ୍ଷନ୍ତି ଦେବତା ତଦ୍ ଭକ୍ଷନ୍ତି ମାନବା ବୋଲୁ ବା ଯଦ୍ ଭକ୍ଷନ୍ତି ମାନବା ତଦ୍ ଭକ୍ଷନ୍ତି ଦେବତା। ଆମେ ଯାହା ଖାଏସୁଁ ସେଟାକେ ଆମେ ମହାପ୍ରଭୁକେ ଭୋଗ ଲଗାଲେ ବଢ଼ିଆ ବତର ହେବା। କିଏ ତ ଝୁରି ପଟେ ନା ବୋଧେ, କାହିଁ ହେଲା କି ଝୁରି ଏତେ ମିଲୁଛେ, କିନ୍ତୁ ବୁକା ପଟେ ଘିନବାଟା ମାଙ୍କଡ଼ା, ହେଟା ଯଦି ବଦଭାର ହେବା ବୋଇଲେ ଯେନ୍ତା ସେନ୍ତା ଖଞ୍ଜି ଖୁଞ୍ଜା କରି ସେଥିର୍ ଉଠନ୍ କି ଖାଇବାର୍କେ ଟିକେ ବରକସ୍ କରି ମିଲବା। ଏଥିର୍ଲାଗି ଆମେ ଛେଲ୍ କୁକୁରା ବସୁ, ଝୁରି ପଟେ ବଧୁ ଚାଲେ ନା ଚଲତା ହେଲା ସେ ଝାଡ଼ୁନ୍ ସେ କଥା। ତ ଯାହା ବି ହଉ, ଆମକ ମା ମାନେ ତମେ ଯଦି ବିଶ୍ୱାସ କରବ ବୋଇଲେ ମୋତେ ତମେ ନାଇଁ କହ, ମୋର ପୁଅ ବୋଲି ଭାବ। ମୁଇଁ ଯାହା କହୁଛେ କଥାଟା, ଇ ବଳି ପ୍ରଥା ବୋଲି ଯାହା ରହିଛେ, ଆପଣମାନଙ୍କୁ ସବୁ ଠିକ୍ ଏନ୍ତା ଲାଗୁଛେ କେଁ? କହି ନାଇଁ ପାରବା ବେଲେ ଚୁପଚାପ ରହ। କାଇଁ ତାହେଲେ ଗୁନ୍ଦୁଲୁଛ ନାଇଁ ବୁଆ, ଆମେ କାଇଁ ହଁ ବୋଲିଲେ ବୁଝିବୁ। ଆର୍ ଯଦି ପୁରା ବୁଝି ପାରୁଛ ନାଇଁ ଗୋ ବଳି ପ୍ରଥା ନାଇଁ କଲେ ଭଲ ତା ବାଗି ଲାଗୁଛ ବୋଲେ ହାତ ଟେକ। ତମକୁ କାହାକେ ଗୁରୁଲା ଲାଗୁଛେ କି ନି? ଛେଲ୍ ମେଢ଼ିକେ କାଟି କାଟିକି ମହାପ୍ରଭୁକେ ଖା ଖା ବଲବାରଟା। ଆମର ଛୁଆକୁ ଟିକେ ଯଦି କାଟି ନେବା କିଏ ଗୋଟେ ଆର୍ ଖା ଗୋ ମା ବୋଇଲେ, ଆମର ପୁଅ ଝିକୁ ଟିକେ ଆମର ଆର୍ ଗୋଟେ ପିଲା କହିବା ବୋଇଲେ ଖାଇମା କେଁ? କାଟଲା ବେଲକେ ଆମେ ଥରିଯିମା। ପୃଥିବୀ ଥରୁଛେ କି ଆମେ ଛେଲ୍ ଛେଲା କାଟିକି ଯେନ୍ ଭୂମିକମ୍ପ ଇତ୍ୟାଦି ହେଉଛି, ଏଇଟା ସବୁ ଯାକ ବୈଜ୍ଞାନିକମାନେ ପରୀକ୍ଷା କଲେନ। ଅମାନସିକ ଭାବରେ ଯେଉଁ ଜୀବହତ୍ୟା ଚାଲିଛି, ଏଇସବୁ ତାର ଗୁଣ ବୋଲିକିରି ସେମାନେ ପରୀକ୍ଷା କରି ବସିଲେନ। ସେ ଯାହା ବି ହଉ, ମୁଇଁ ତ ସମ୍ବଲପୁରୀ ଗାଇମି ବୋଲି କହିଥିଲି, ସେ ମା କି ଗୋଟେ କହୁଥିଲେ ହେନ, ଇଏ ସମ୍ବଲପୁରୀ ଗାଇଲେ ସେ ବିଜି ଥିଲେ। ବର୍ତ୍ତମାନ ମୁଁ ସମ୍ବଲପୁରୀ ଗାଇମି କେନ୍ତିଟା ଆମର ମଗଶିର ମାସଟା। ମା ଲକ୍ଷ୍ମୀ ନାରାୟଣ କି ବୋଲେ, ମା ସରସ୍ୱତୀ କି।